ଆଜି ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଶେଷ ମ୍ୟାଚ୍। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସମ୍ମାନ ରକ୍ଷା କରିବାକୁ ଖେଳିବେ ବଟଲର ବାହିନୀ। ଅପରାହ୍ନ 1:30ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଦିନିକିଆ ସିରିଜକୁ 2-0ରେ ଆଗୁଆ କବ୍ଜା କରିଛି ଭାରତ। ଆଜି ଦୃଢ଼ ମନୋବଳ ସହିତ ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। ଦୁଇ ଦଳର ଏକ ଦିବସୀୟ ମ୍ୟାଚ୍ରେ ଇଂଲଣ୍ଡ ଉପରେ ଭାରତର ପଲ୍ଲା ଭାରି ରହିଛି। ବାରବାଟୀରେ ଖେଳାଯାଇଥିବା ମ୍ୟାଚ୍ରେ ବଡ଼ ସ୍କୋର କରିଥିଲେ ରୋହିତ ଶର୍ମା। ଆଜି ବି ହିଟମ୍ୟାନଙ୍କ ବ୍ୟାଟ୍ରୁ ବଡ଼ ସ୍କୋରର ଆଶା ରଖିଛନ୍ତି ଫ୍ୟାନ୍ସ। ଆଜିର ମ୍ୟାଚ୍ରେ ଭାରତ ଟିମ୍ରେ କିଛିଟା ପରିବର୍ତ୍ତନର ସମ୍ଭାବନା ରହିଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଏବଂ ବୋଲର ଅର୍ଶଦୀପ ସିଂ ଚୂଡ଼ାନ୍ତ ଟିମ୍ରେ ସ୍ଥାନ ପାଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଜିର ମ୍ୟାଚ୍ରେ ବିଶ୍ରାମ ମିଳିପାରେ। ତେବେ ଆଗାମୀ ଚାମ୍ପିୟନ୍ସ ଟ୍ରଫିକୁ ଦୃଷ୍ଟିରେ ରଖି ଦଳରେ ଏଭଳି ପରୀକ୍ଷା ନିରୀକ୍ଷା ହୋଇପାରେ। ତେବେ ଆଜି ଯେଉଁଭଳି ଭାବରେ ମ୍ୟାଚ୍ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଇଏ ଶେଷ ମ୍ୟାଚ୍ ରହିଛି, ଯାହା ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସମ୍ମାନ ରକ୍ଷା କରିବାକୁ ବଟଲର ବାହିନୀ ଖେଳିବେ। ତେବେ ଅପରାହ୍ନ 1:30ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଏ ମ୍ୟାଚ୍ ଖେଳାଯିବ। ତା ଉପରେ ସମସ୍ତଙ୍କ ନଜର। କିଭଳି ଭାବରେ ମ୍ୟାଚ୍ ରହିବ ଏବଂ ପ୍ଲେଇଂ 11ରେ କିଏ ସ୍ଥାନ ପାଉଛନ୍ତି, ତା ଉପରେ ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ଦାସ, ଇଏ ଶେଷ ମ୍ୟାଚ୍ ସିରିଜର ଏବଂ ମନୋବଳ ଦୃଢ଼ ରହିଛି। 2-0ରେ ଆଗୁଆ ରହିଛି ଭାରତୀୟ ଦଳ ଯଦି ଦେଖିବା, କିନ୍ତୁ ଆଜିର ମ୍ୟାଚ୍ରେ ପ୍ଲେଇଂ 11 ଉପରେ ନଜର ରହୁଛି। କ'ଣ ଆଶା କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ସିରିଜ୍ ଅଲରେଡ଼ି ଜିତି ସାରିଛୁ ଏବଂ ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସୁଛି ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳକୁ ମଧ୍ୟ ପ୍ରସ୍ତୁତ କରିବାର ଅଛି। କିଛି ପ୍ଲେୟାର ଅଛନ୍ତି, ବିରାଟ କୋହଲି ଏବଂ ଅନ୍ୟ ପ୍ଲେୟାର ମାନେ ଯେଉଁମାନେ ଚାନ୍ସ ପାଇନାହାନ୍ତି, ତାଙ୍କୁ ମଧ୍ୟ ସୁଯୋଗ ଦେଇକରି ତାଙ୍କୁ ମଧ୍ୟ ଫର୍ମକୁ ଆଣିବାକୁ ପଡ଼ିବ। ତେଣୁ ଆମେ ଭାବୁଛୁ ଯେ ପନ୍ତ ନୂଆ ଇନକ୍ଲୁଜନ୍ ହେଇପାରନ୍ତି, ଯେ ପନ୍ତକୁ ମଧ୍ୟ ସୁଯୋଗ ମିଳିପାରେ ଏବଂ ବୋଲିଂରେ ମଧ୍ୟ କିଛି ପରିବର୍ତ୍ତନ କରିବା। ହାର୍ଦ୍ଦିକ ପାଣ୍ଡ୍ୟା ହୁଏତ ବାହାରେ ବସିପାରନ୍ତି, କିନ୍ତୁ ଫାଇନାଲ କଲ୍ ଟିମ୍ ଇଣ୍ଡିଆ ନେବ, ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ନେବ। ମୂଳପୋଛ ଲକ୍ଷ୍ୟରେ ଅଛି ଭାରତ। ତେଣୁ ସେ ଚାହିଁବ ଯେ ଗୋଟେ ଏମିତି ଦଳ ଦେବ ଯେ ଇଂଲଣ୍ଡକୁ କୌଣସି ପ୍ରକାର ସୁଯୋଗ ନ ଦେବାକୁ, ଯେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ କୌଣସି ମ୍ୟାଚ୍ ହାରିକିରି ସେମାନେ ଯିବାକୁ ଚାହୁଁନାହାନ୍ତି, ୱିନିଂ ନୋଟ୍ରେ ଯିବାକୁ ଚାହୁଁଛନ୍ତି।
ଯେହେତୁ ଚାମ୍ପିୟନ୍ସ ଟ୍ରଫି କଥା ଆପଣ ଉଠାଇଲେ, ଆଜିର ମ୍ୟାଚ୍ ମଧ୍ୟ ଗୁରୁତ୍ୱ ରଖୁଛି। ଯଦି ଆମେ ଏଇ ସିରିଜକୁ ଦେଖିବା, 2-0 ତ ଆଗୁଆ ରହିଛି ଭାରତ, ତା ଉପରେ ତ ନଜର ରହୁଛି, କିନ୍ତୁ ଆଗକୁ ଯେହେତୁ ଚାମ୍ପିୟନ୍ସ ଟ୍ରଫି ରହିଛି, ୟା ପୂର୍ବରୁ କୁହାଯାଇପାରେ, ଯେମିତି ରୋହିତଙ୍କ କଥା ମଧ୍ୟ ଆପଣ ଆଲୋଚନା କରୁଥିଲେ, ରୋହିତ ହୁଏତ ଲୟକୁ ଫେରିଛନ୍ତି କୁହାଯାଇପାରେ, କିନ୍ତୁ ଗୋଟିଏ ମ୍ୟାଚ୍ରେ ସେଞ୍ଚୁରୀ କରିଦେଲେ ବାରବାଟୀ ମ୍ୟାଚ୍ରେ, ତା ବୋଲି କ'ଣ ଆମେ ଭାବିବା ଯେ ଆଗାମୀ ସମୟରେ ମଧ୍ୟ ରୋହିତଙ୍କ ବ୍ୟାଟ୍ ସେମିତି ବର୍ଷିବ, ଆଜି ମଧ୍ୟ ବର୍ଷିବ, ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ବର୍ଷିବ?
ଶୁଣନ୍ତୁ, ରୋହିତ ଶର୍ମା ଯେଉଁଭଳି ଭାବରେ ପ୍ଲେୟାର ଏବଂ ସେ ଭାରତକୁ ଲିଡ୍ କରୁଛନ୍ତି ଏବଂ ସେ ଯେଉଁଭଳି ଷ୍ଟାଇଲରେ ଖେଳନ୍ତି, ତାଙ୍କ ଯୁବ ଅବସ୍ଥାରେ ଯେମିତି ଖେଳୁଥିଲେ, ଆପଣଙ୍କର ବଟଲର ଇଂଲଣ୍ଡ କ୍ୟାପ୍ଟେନ୍ ଯେଉଁ ପ୍ରକାର ତାଙ୍କୁ ତାଙ୍କର ମାନେ ରୋହିତ ଶର୍ମାଙ୍କ ଇନିଂସକୁ ସେ ଆନାଲିସିସ୍ କରୁଥିଲେ, ସେ କହିଲେ ସେ ଯେଉଁ ଲୟରେ ଥିଲେ ସେ ଲୟରେ ସେ ଅଛନ୍ତି। କିନ୍ତୁ ରୋହିତ ଶର୍ମା ଗୋଟେ ଏମିତି ବ୍ୟାଟ୍ସମ୍ୟାନ୍, ସେ ଫାଷ୍ଟରୁ ଆଟାକ୍ କରି ଖେଳନ୍ତି। ଆଟାକ୍ ଯିଏ କରେ ସେ ବହୁତ ରିସ୍କ ମଧ୍ୟ ନିଏ। ତା ଦେହରୁ ଯଦି ଗୋଟେ ଦୁଇଟା ସଟ୍ ଆପଣଙ୍କର ହୁଏ, ତେଣୁ ସେମାନେ ଫେଲ୍ ମାରନ୍ତି। କିନ୍ତୁ ରୋହିତ ଶର୍ମାଙ୍କର ନା ଲୟରେ କେବେ ପରିବର୍ତ୍ତନ ଥିଲା, ନା ତାଙ୍କର ଫର୍ମରେ କେବେ ଅସୁବିଧା ଥିଲା। ତେଣୁ ରୋହିତ ଶର୍ମା ଭଲ ଟଚ୍ରେ ଅଛନ୍ତି। ମୁଁ ଭାବୁଛି ଏଇ ଯେଉଁ ଆମେ ଯାଉଛୁ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ, ପର୍ଟିକୁଲାରଲି 2017 ପରେ 2025ରେ ମାନେ ଚାମ୍ପିୟନ୍ସ ଟ୍ରଫି ଖେଳ ହେବାକୁ ଯାଉଛି, ପାଖାପାଖି 8 ବର୍ଷ ପରେ।
ଆମେ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଦେଖିଛେ, ବିରାଟ କୋହଲି ମଧ୍ୟ ଗୋଟିଏ ମ୍ୟାଚ୍ରେ ସେଞ୍ଚୁରୀ କରିଦେଲେ, କିନ୍ତୁ ତାପରେ ତାଙ୍କର ଫର୍ମ ନାହିଁ। ଏବେ ବିରାଟଙ୍କର ଫର୍ମକୁ ଫେରିବା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, ଯଦି ଆମେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଦେଖିବା।
ନିଶ୍ଚିତ ଭାବରେ ବିରାଟଙ୍କ ଫର୍ମକୁ ନେଇକି ଟିକେ ସନ୍ଦେହ ଅଛି, କାରଣ ବିରାଟ କୋହଲି ଲଗାତାର ଲେଗ୍ ସ୍ପିନରଙ୍କ ବଲ୍ରେ ଆଉଟ୍ ହେଉଛନ୍ତି। ତେଣୁ ବିରାଟ କୋହଲି ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍, ସେ ବହୁତ ଭଲ ଇନିଂସ ଆଗରୁ ଖେଳିଛନ୍ତି। ସେ ଜାଣିଛନ୍ତି ନିଜର ବ୍ୟାଟିଂକି ସୁଧାର କରିବାକୁ କ'ଣ କରିବାକୁ ପଡ଼ିବ। ପର୍ଟିକୁଲାରଲି ଲେଗ୍ ସ୍ପିନରଙ୍କ ସାଙ୍ଗରେ ସେ ଯେତେବେଳେ ଖେଳୁଛନ୍ତି, ସେତେବେଳେ ଲେଗ୍ ସ୍ପିନରକୁ ସେ ଟିକେ ଅଧିକା କନସିୟସ୍ ହେଇ ଖେଳୁଛନ୍ତି, ଯାହାଦ୍ୱାରା କି ସେ ଆଉଟ୍ ହେଉଛନ୍ତି। ଏବଂ ଦେଖିବେ ଯେ ବିରାଟ କୋହଲି ଯେତେବେଳେ କ୍ରିଜ୍କି ଆସୁଛନ୍ତି, ଯେ ଅଧିକାଂଶ ଟିମ୍ର ତାଙ୍କର ଟିମ୍ ମାନେ ତାଙ୍କର କ୍ୟାପ୍ଟେନ୍ ୟୁଜ୍ କରୁଛନ୍ତି ତାଙ୍କ ଲେଗ୍ ସ୍ପିନରକୁ। ସେ ଜାମ୍ପା ହୁଅନ୍ତୁ ଅଷ୍ଟ୍ରେଲିଆର କିମ୍ବା ଆପଣଙ୍କର ଇଂଲଣ୍ଡର, ସେ ଯେଉଁ ଲେଗ୍ ସ୍ପିନର ଅଛନ୍ତି, ଲେଗ୍ ସ୍ପିନରମାନଙ୍କୁ ସେମାନେ ୟୁଜ୍ କରୁଛନ୍ତି। Particularly outside the off stump ତାଙ୍କର ଟିକେ ୱିକନେସ୍ ଅଛି। ମୁଁ ଭାବୁଛି ସେ ସେଇଟା ଭଲ ଭାବରେ ଜାଣିଛନ୍ତି ଏବଂ ଆଜି ମ୍ୟାଚ୍ରେ ନିଶ୍ଚିତ ଭାବରେ ସେଭଳି କିଛି ପ୍ରେସର ତାଙ୍କ ଉପରେ ରହିବନି ଏବଂ ସେ ଚମତ୍କାର, କାହିଁକିନା ବାରବାଟୀରେ ଯେଉଁ ସଟ୍ଟି ସେ ଖେଳିଥିଲେ ଏବଂ ଷ୍ଟ୍ରେଟ୍ ଡ୍ରାଇଭ୍ କରିଥିଲେ, ଯେଉଁ ଚୌକାଟି ମାରିଥିଲେ, ସେଥିରୁ ଜଣାପଡ଼ୁଥିଲା ସେଇଟା ହେଉଛି ବାରବାଟୀରେ ଯେତେ ସଟ୍ ମରାହେଇଛି ସବୁଠୁ ବେଷ୍ଟ ସଟ୍ ସେ ଦିନର। ତାକୁ ମଧ୍ୟ ବିରାଟ କୋହଲି ମାରିଥିଲେ ଏବଂ ସେ ଭଲ
ଆଶା ରଖିଛନ୍ତି ଆପଣ ଯେ ବିରାଟ କୋହଲି ଭଲ ପ୍ରଦର୍ଶନ କରିବେ। ଡକ୍ଟର ଦାସ, ଯଦି କୁହାଯାଏ ଚାମ୍ପିୟନ୍ସ ଟ୍ରଫି ଆଗକୁ ଅଛି, ସେମିତି ତ ନାହିଁ ଯେ ଆମେ ରୋହିତ ଏବଂ ବିରାଟକୁ ବାଦ ଦେଇକି ଖେଳିପାରିବା। ଇଏ ବେଶ ଗୁରୁତ୍ୱ ବହନ କରୁଛି, ଦୁଇ ବ୍ୟାଟର ଭଲ ପ୍ରଦର୍ଶନ କରିବେ, ଭଲ ଫର୍ମରେ ରହିବେ।
ବିରାଟ କୋହଲି ଜଣେ ଏଭଳି ବ୍ୟାଟ୍ସମ୍ୟାନ୍, ସିଏ କେବଳ ଖେଳନ୍ତିନି, ତାଙ୍କ ସାଙ୍ଗରେ ଯେଉଁ ଖେଳାଳି ଥାଆନ୍ତି ତାଙ୍କୁ ମଧ୍ୟ ଖେଳାନ୍ତି। ତେଣୁ ବିରାଟ କୋହଲିଙ୍କର ଲମ୍ବା ଇନିଂସ ଖେଳିବା ଭାରତ ପାଇଁ ସବୁଠୁ ଭଲ। ଆପଣ ଜାଣିଥିବେ ଯେ ଯେତେ ରନ୍ ଥିବ ଚେଜ୍ କଲାବେଳେ ସିଏ ଚେଜ୍ କରିବାରେ ଗୋଟେ ମାଷ୍ଟର ଖେଳାଳି ଏବଂ ଭାରତୀୟ ଦଳର ଯଦି ସବୁବେଳେ ଗୋଟେ ୱିକନେସ୍ ଥିଲା, ଚେଜ୍ କଲାବେଳେ ସେମାନେ ସବୁବେଳେ ଲାଷ୍ଟକୁ ଯାଇକରି ଫମ୍ବଲ କରନ୍ତି। କିନ୍ତୁ ବିରାଟ କୋହଲି ଆସିବା ପରେ ଭାରତ ଚେଜ୍ କରିବାରେ ଗୋଟେ ପ୍ରକାର ଭଲ ଭାବରେ ଚେଜ୍ କରେ ଏବଂ ଯେକୌଣସି ବଡ଼ ଟାର୍ଗେଟ୍ ହେଲେ ମଧ୍ୟ ବିରାଟ କୋହଲିଙ୍କ ନେତୃତ୍ୱରେ ସେମାନେ ତାକୁ ଚେଜ୍ କରିଥାନ୍ତି। ତେଣୁ ବିରାଟ କୋହଲି କ୍ରିଜ୍ରେ ରହିବା, ଫର୍ମକୁ ଫେରିବା ଭାରତ ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ଜସପ୍ରୀତ ବୁମରା ଯିଏକି ଟିମ୍ରେ ନାହାନ୍ତି, ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଖେଳିବେନି, ସେଇଟା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବଡ଼ ଅଭାବ ପରିଲକ୍ଷିତ ହେବ। କିନ୍ତୁ ବ୍ୟାଟିଂରେ ବିରାଟ କୋହଲିଙ୍କର ଫର୍ମ ନଥିଲେ କିମ୍ବା ନ ଖେଳି ପାରିଲେ ମଧ୍ୟ ଆମର ଅଲଗା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ କି ଚମତ୍କାର ଫର୍ମରେ ଅଛନ୍ତି। ତେଣୁ ଭାରତ ପାଇଁ ବ୍ୟାଟିଂ ବିଶେଷ ଅସୁବିଧା ହେବ ନାହିଁ।
ଆଜ୍ଞା, ତ ଭାରତ ପାଇଁ ବ୍ୟାଟିଂ ବିଶେଷ ଭାବରେ ଅସୁବିଧା ହେବ ନାହିଁ, ଯାହା ଆପଣ ସୂଚନା ଦେଉଛନ୍ତି ବା ଆଲୋଚନା କରୁଛନ୍ତି। ଡକ୍ଟର ଦାସ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ସମୟରେ ଆମ ସହିତ ଦୀପଙ୍କର ମହାନ୍ତି, କ୍ରିକେଟ ସମୀକ୍ଷକ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆମେ ଡକ୍ଟର ଦାସଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ବ୍ୟାଟିଂକୁ ନେଇ ହୁଏତ ଭାରତୀୟ ଟିମ୍ର କୌଣସି ସମସ୍ୟା ନାହିଁ, କିନ୍ତୁ ଯଦି ପ୍ଲେଇଂ 11 କଥା ଆଜି କହିବା ତ ପୂର୍ବରୁ ଆମେ ଦେଖିଛୁ ବାରବାଟୀ ମ୍ୟାଚ୍ରେ ଗିଲ୍ ଫର୍ମରେ ଅଛନ୍ତି, ଶ୍ରେୟସ ଫର୍ମରେ ଅଛନ୍ତି, ଅକ୍ଷର ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି। ତା ଭିତରେ କେଏଲ୍ ରାହୁଲଙ୍କୁ ଆମେ ଦେଖିବାକୁ ପାଇଲେ ସେତେ ଭଲ ସ୍କୋର ନଥିଲା। ଏବଂ ଆମେ ଯେହେତୁ ଲେଫ୍ଟ ଆଣ୍ଡ ରାଇଟ୍ କୁ ଦେଖୁଛେ, ଲେଫ୍ଟ ହ୍ୟାଣ୍ଡ ଆଣ୍ଡ ରାଇଟ୍ ହ୍ୟାଣ୍ଡକୁ, ତ ରିଷଭ ପନ୍ତ କୋଉଠି ନା କୋଉଠି ସ୍ଥାନ ପାଇପାରନ୍ତି କି, ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚୟ ଭାବେ ମୁଁ ଭାବୁଛି କେଏଲ ରାହୁଲ ତ ଦିଟା ମ୍ୟାଚ୍, ଆଜ୍ଞା, ନିଶ୍ଚୟ ଭାବେ ମୁଁ ଯାହା ଲାଷ୍ଟ ଦିଟା ମ୍ୟାଚ୍ରେ ତ କେଏଲ ରାହୁଲ ମାନେ ଫର୍ମରେ ହିଁ ନଥିଲା ଭଳିଆ ଲାଗିଲା। ଦିଟା ମ୍ୟାଚ୍ରେ ସେ ସ୍କୋର କରିନାହାନ୍ତି। ଚାମ୍ପିୟନ୍ସ ଟ୍ରଫି ପ୍ରିପାରେସନ ପାଇଁ ମେ ବି ଆଜି ରିଷଭ ପନ୍ତକୁ ଜାଗା ମିଳିପାରେ ମୋ ହିସାବରେ।
କାହିଁକିନା ତାଙ୍କର ୱାର୍ମ ଅପ୍ ଜରୁରୀ, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ତାଙ୍କର ୱାର୍ମ ଅପ୍।
ହଁ, ୱାର୍ମ ଅପ୍ ନିହାତି ଭାବେ ଜରୁରୀ। କାହିଁକି ଜରୁରୀ? ଏଟା କଣ ଗୋଟେ ପ୍ରିପାରେସନ ସିରିଜ ଚାଲିଛି ଚାମ୍ପିୟନ୍ସ ଟ୍ରଫି ପାଇଁ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ କେଏଲ ରାହୁଲକୁ ବି ଫର୍ମକୁ ଫେରିବାକୁ ମାନେ ଅତ୍ୟନ୍ତ ଆବଶ୍ୟକ ଟିମ୍ ଇଣ୍ଡିଆ ପାଇଁ। ରିଷଭ ପନ୍ତ ବି ଗୋଟେ ମ୍ୟାଚ୍ ଚାନ୍ସ ପାଇବାଟା ବି ଆବଶ୍ୟକ ଅଛି, ଯେହେତୁ କାହିଁକି ଚାମ୍ପିୟନ୍ସ ଟ୍ରଫି 20 ତାରିଖରୁ ଷ୍ଟାର୍ଟ। ତ ଦି ଜଣ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆ ପାଇଁ ବହୁତ ଭଲ ଖେଳାଳି, ଦୁହେଁ ଉଭୟଙ୍କୁ ଚାନ୍ସ ମିଳିବ କି ନାହିଁ କହିପାରିବିନି, କିନ୍ତୁ ଦି ଜଣ ଯାକ ଫର୍ମକୁ ଫେରିବା ନିହାତି ଜରୁରୀ।
ଆଜ୍ଞା, ଯେମିତି ଡକ୍ଟର ଦାସ ମଧ୍ୟ ଆଲୋଚନା କରୁଥିଲେ ଯେ ବ୍ୟାଟିଂରେ କୌଣସି ଅସୁବିଧା ନାହିଁ, କିନ୍ତୁ ବୋଲିଂରେ ଟିକେ କାମ କରିବାକୁ ପଡ଼ିବ କି ସାର୍? ଡକ୍ଟର ମହାନ୍ତି, ସହିତ ମହାନ୍ତି, ଯଦି ଏକଥା ଆଲୋଚନା କରିବା, ବୋଲିଂ କଥା, ପେସ୍ରେ ଟିକେ କାମ କରିବାର ଆବଶ୍ୟକତା ରହିଛି କି? କାହିଁକିନା ଆମେ ଯଦି ଦେଖିବା, ପୂର୍ବ ମ୍ୟାଚ୍କୁ ଯଦି ଦେଖିବା, ବୁମରା ତ ରୁଲ୍ ଆଉଟ୍ ହୋଇଛନ୍ତି। ସାମିଙ୍କ କ୍ଷେତ୍ରରେ ଯଦି ଦେଖାଯାଏ, ସାମି ଆଗ ଭଳି ନାହାନ୍ତି, ଯେମିତି ଆମେ ୱାର୍ଲଡ କପ୍ରେ ଦେଖିଥିଲେ, ପୁରା ଓଭର ମଧ୍ୟ ସେ ବୋଲିଂ କରୁନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ହର୍ଷିତ ରାଣାଙ୍କ କଥା କହିବା, ହର୍ଷିତ ରାଣା ତାଙ୍କ ସେ ପାୱାର ପ୍ଲେରେ ମାଡ଼ ମଧ୍ୟ ଖାଉଛନ୍ତି, କିନ୍ତୁ ଅର୍ଶଦୀପ ସିଂ ଖେଳିପାରନ୍ତି କି? ୟାକୁ ଯଦି ଦେଖାଯାଏ ପେସ୍ କଥା, ପେସ୍ରେ କାମ କରିବାର ଆବଶ୍ୟକତା ରହିଛି।
ନିହାତି ଭାବେ ତ ଭାରତ ପାଇଁ ଗୋଟେ ମାନେ ଦୁଃଖଦ ଖବର ଯିଏକି ଜସପ୍ରୀତ ବୁମରା, ସିଏ ବି ରୁଲ୍ଡ ଆଉଟ୍ ହେଇଗଲେ ଚାମ୍ପିୟନ୍ସ ଟ୍ରଫି ପାଇଁ। ତ ଭାରତ ପାଖରେ ବି, ଇଣ୍ଡିଆ ପାଖରେ ବି ଅପସନ୍ ନାହିଁ। ଆମ ପାଖରେ ହର୍ଷିତ ରାଣା, ମହମ୍ମଦ ସାମି ଆଉ ଅର୍ଶଦୀପ ସିଂ ଆଉ ହାର୍ଦ୍ଦିକ ପାଣ୍ଡ୍ୟା କାମ ଚଳା, ଏଇ ଚାରି ପାଞ୍ଚ ଜଣଙ୍କୁ ଧରିକି ବୋଲିଂ ଆଟାକ୍ ଆମର। ତ ସେମାନଙ୍କ ଭିତରୁ ସାମି ଯେହେତୁ ୱାର୍ଲଡ କପ୍ ପରେ ସେ ଇଞ୍ଜୁର୍ଡ ହେଇଗଲେ, ରୁଲ୍ଡ ମାନେ ବହୁତ ସମୟ ବାହାରେ ରହିଲେ ଦଳ ସହିତ, ସେ ଫିର ବି ଡୋମେଷ୍ଟିକ୍ ଖେଳୁଛନ୍ତି, ଫର୍ମକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଯଦି କିଛି ଭଲ ସ୍ପେଲ୍ ଆଜି ପକାଇ ଦିଅନ୍ତି, ମେ ବି ଇଣ୍ଡିଆ ପାଇଁ ଗୋଟେ ଫ୍ରୁଟଫୁଲ୍ ହବ ଚାମ୍ପିୟନ୍ସ ଟ୍ରଫି ପାଇଁ। ହର୍ଷିତ ରାଣା କାଇଣ୍ଡ ଅଫ୍ ମାନେ ନ୍ୟୁ କମର, ତ ଏତେଟା ଏକ୍ସପିରିଏନ୍ସ ନାହିଁ ସିଏ। ମୁଁ ଭାବୁଛି ତାଙ୍କ ବଦଳରେ ଯଦି ଅର୍ଶଦୀପ ସିଂ ଚାନ୍ସ ପାଆନ୍ତି, ଓପନିଂ ବୋଲିଂ କରନ୍ତି, ଗୋଟେ ଲେଫ୍ଟ ହ୍ୟାଣ୍ଡ ପେସ୍ ବୋଲର ବିକଳ୍ପ ଭାବେ ମିଳିଯିବ ଭାରତକୁ। ତ ନିହାତି ଭାବେ ମୁଁ ଆଜି ଚାହିଁବି, ମାନେ ମୁଁ ତ ଅର୍ଶଦୀପ ସିଂଙ୍କୁ ଯଦି ସୁଯୋଗ ମିଳେ ତ ସେଇଟା ଗୋଟେ ଭଲ ହୁଅନ୍ତା ଇଣ୍ଡିଆ ପାଇଁ। ସିଏ ବି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ମାନେ ଇଏ ହୁଅନ୍ତେ, ଟିକେ ୱାର୍ମ ଅପ୍ ହେଇଯାଆନ୍ତେ।
ଆଜ୍ଞା, ଟିକେ ଅଟକେଇବି ସୁତ ମହାନ୍ତି। ଡକ୍ଟର ଦାସ, ଆପଣଙ୍କ ପାଖକୁ ଫେରିବି। ଡକ୍ଟର ଦାସ, ଯେମିତି ଆମେ ହର୍ଷିତ ରାଣାଙ୍କ କଥା କହୁଥିଲେ, ପାୱାର ପ୍ଲେରେ ବହୁତ ମାଡ଼ ଖାଉଛନ୍ତି, ତାଙ୍କର ଅଭିଜ୍ଞତା ଟିକେ କମ୍ ରହିଛି କି ଆମେ କହିପାରିବା, ଯୋଉଥିପାଇଁ କି ଅର୍ଶଦୀପ ସିଂଙ୍କୁ ଆଣିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ୱାର୍ମ ଅପ୍ ପାଇଁ ଆଟଲିଷ୍ଟ?
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଲେଫ୍ଟ ହ୍ୟାଣ୍ଡ ବୋଲର ଅର୍ଶଦୀପ ସିଂ, ସେଇଟାକୁ ଟିକେ ବଲ୍କୁ ଆଙ୍ଗେଲ କରି ବାହାରେ, ତେଣୁ ଅର୍ଶଦୀପ ଟିକେ ଅଧିକା ହେଉଛନ୍ତି। ଯେଉଁଠି ସୁଇଙ୍ଗ ଥାଏ, ଯେଉଁଠି ବଲ୍ ସିମ୍ କରେ, ସେ ଜାଗାରେ ନିଶ୍ଚିତ ଭାବରେ ସାମି ଭଲ ପ୍ରଭାବ ପକାନ୍ତି। କିନ୍ତୁ ଆପଣ ଯେଉଁ ପିଚ୍ରେ ଖେଳିବାକୁ ଯାଉଛନ୍ତି, ପର୍ଟିକୁଲାରଲି ଆଜି ତ ଗୁଜୁରାଟରେ ଅଛି, ଆମେ ସିରିଜ୍ ଜିତି ସାରିଛୁ। ମ୍ୟାଚ୍ ଅପେକ୍ଷା ଆପଣମାନେ ଆମଙ୍କର ସମସ୍ତଙ୍କର ଆଖି ଥିବ, ଟିମ୍ ମ୍ୟାନେଜମେଣ୍ଟର ଆଖି ଥିବ ଯେ ଆମେ ଚାମ୍ପିୟନ୍ସ ଟ୍ରଫି ଯାଉଛୁ, 8 ବର୍ଷ ପରେ ହେଉଛି। ଲାଷ୍ଟ 2017ରେ ଯେଉଁ ଚାମ୍ପିୟନ୍ସ ଟ୍ରଫି ଇଂଲଣ୍ଡରେ ହେଇଥିଲା, ଆମେ ଫାଇନାଲରେ ପାକିସ୍ତାନଠୁ ହାରି ଯାଇଥିଲୁ। ତେଣୁ ଆମେ ଚାମ୍ପିୟନ୍ସ ଟ୍ରଫି ଲାଷ୍ଟ ଇଏରେ ଫାଇନାଲରେ ରନର୍ସ ଅପ୍ ହେଇଥିଲୁ। ତେଣୁ ଭାରତ ପାଇଁ ଯେଉଁ ଭଳିଆ ଦଳ ଅଛି ଏବଂ ଦୁବାଇ ଗ୍ରାଉଣ୍ଡ ଆପଣ ଦେଖିବେ ବହୁତ ବଡ଼ ଗ୍ରାଉଣ୍ଡ, ସେ ଜାଗାରେ ପେସ୍ ବୋଲରଙ୍କ ଅପେକ୍ଷା ସ୍ପିନର ଭଲ କାମ କରିବେ। ଆମ ପାଖରେ ଜାଦେଜାଠୁ ଆରମ୍ଭ କରି, ଅକ୍ଷର ପଟେଲଠୁ ଆରମ୍ଭ କରି, ୱାସିଂଟନ ସୁନ୍ଦରଠୁ ଆରମ୍ଭ କରି ଭଲ ବୋଲର ଅଲରାଉଣ୍ଡର ମାନେ ଅଛନ୍ତି, ଯେଉଁମାନେ କି ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଭଲ କାମ କରୁଛନ୍ତି। ତେଣୁ ଯଦି ସେଠି ପିଚ୍ରେ ଟିକେ ପେସ୍ କାମ କଲା, ତେଣୁ ଆମର ତ ଯେଉଁ ମାନେ ପେସ୍ ଅଲରାଉଣ୍ଡର ଅଛନ୍ତି ଆପଣଙ୍କ ହାର୍ଦ୍ଦିକ ପାଣ୍ଡିଆ, ସେ ନିଶ୍ଚିତ ଭାବରେ କାମ କରିବେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ପାଖରେ ଅଲରାଉଣ୍ଡର ଏବଂ ବ୍ୟାଟ୍ସମ୍ୟାନଙ୍କର, ଆପଣ ଦେଖନ୍ତୁ ଯେ ପନ୍ଥ ଭଳିଆ ବ୍ୟାଟ୍ସମ୍ୟାନ୍ ସେ ବାହାରେ ବସିଛନ୍ତି, ତାଙ୍କୁ ସୁଯୋଗ ମିଳୁନି। ଏବଂ ଆଉ କିଛି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆପଣ ବରୁଣ ଚକ୍ରବର୍ତ୍ତୀ କଥା ନିଅନ୍ତୁ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଆପଣଙ୍କର ଟିମ୍ରେ ସ୍ଥାନ ପାଇଛନ୍ତି। ଆପଣଙ୍କର ଯେଉଁ ଟିମ୍ଟା ଆପଣଙ୍କର ଯାଉଛି ଖେଳିବା ପାଇଁ, ଦୁବାଇ ଯାଉଛି ଖେଳିବା ପାଇଁ ଚାମ୍ପିୟନ୍ସ ଟ୍ରଫି, ସେଥିରେ ବରୁଣ ଚକ୍ରବର୍ତ୍ତୀ ଏବେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଯେଉଁପରି ଭାବରେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ବୋଲିଂ କରିଥିଲେ।
ବାରବାଟୀରେ ମଧ୍ୟ ଆମେ ଦେଖିଥିଲୁ ଯେଭଳି ଭାବରେ ଫର୍ଷ୍ଟ ୱିକେଟ୍ ମଧ୍ୟ ବରୁଣ ଚକ୍ରବର୍ତ୍ତୀ ନେଇଥିଲେ। ଇଏ ପୁରା ଯୋଉ ଦେଖାଯାଏ, ତ ବରୁଣ ଚକ୍ରବର୍ତ୍ତୀଙ୍କର ଖେଳିବା ଗୋଟେ ପ୍ରକାର ନିଶ୍ଚିତ କୁହାଯାଇପାରେ, ଡକ୍ଟର ଦାସ?
ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟିଏ ବହୁତ ବଡ଼ ବରଦାନ ହେଉଛି, ଭାରତ ପାଖରେ ବର୍ତ୍ତମାନ ଅଲରାଉଣ୍ଡର ଅଭାବ ନାହିଁ। ଆପଣ ଦେଖିଥିବେ, ଆମେ ଯେବେଠୁ ଭାରତ ଖେଳି ଆସୁଛି ସେତେବେଳେ ସବୁବେଳେ ବଡ଼ ସମସ୍ୟା ଥାଏ। ଯେତେବେଳେ ଆମେ ୱାର୍ଲଡ କପ୍ ଜିତିଥିଲୁ, ଆପଣ ଜାଣିଥିବେ, 1983ରେ ଆପଣଙ୍କର ଅମରନାଥ ହୁଅନ୍ତୁ, ମଦନଲାଲ ହୁଅନ୍ତୁ, ବିନି ହୁଅନ୍ତୁ, ଏମାନେ ସମସ୍ତେ ଅଲରାଉଣ୍ଡର ଥିଲେ ଏବଂ ଉଭୟ ବ୍ୟାଟିଂ ବୋଲିଂରେ ମାନେ ଭାରତକୁ ସମ୍ଭାଳିଥିଲେ। ତାପରେ ମଝିରେ ଗୋଟେ ପ୍ରକାର ମନୋଜ ପ୍ରଭାକର ଗଲା ପରେ, କପିଲ ଦେବଙ୍କ ପରେ ଆଉ ତାପରେ ଆମେ ଅଲରାଉଣ୍ଡର ପାଉନଥିଲୁ। କିନ୍ତୁ ଏବେ ଅଲରାଉଣ୍ଡର ମାନେ ବହୁତ ସଂଖ୍ୟାରେ ଅଛନ୍ତି, ପର୍ଟିକୁଲାରଲି ସ୍ପିନ୍ ଅଲରାଉଣ୍ଡର। ଏବଂ ଆମକୁ ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡିଆ ଭଳିଆ ଯିଏକି ପେସ୍ ପକାଉଛନ୍ତି ଏବଂ ବ୍ୟାଟିଂ ମଧ୍ୟ ଭଲ କରୁଛନ୍ତି। ତେଣୁ ଭାରତ ବର୍ତ୍ତମାନ ଗୋଟେ ସନ୍ତୁଳିତ ଦଳ ଉଭୟ ବୋଲିଂ ଏବଂ ବ୍ୟାଟିଂରେ। କିନ୍ତୁ ଜସପ୍ରୀତ ବୁମରା ୱାର୍ଲଡ କ୍ଲାସ୍ ବୋଲର, ସେ ବୋଲରର ଅଭାବ ନିଶ୍ଚିତ ଭାରତ ପାଖରେ ରହିବ। କାହିଁକିନା ଆପଣଙ୍କର ଯେତେବେଳେ ଯୋଡ଼ି ଭାଙ୍ଗିବାକୁ ଥାଏ, ୱିକେଟ୍ର ଆବଶ୍ୟକତା ଥାଏ, ସବୁବେଳେ କ୍ୟାପ୍ଟେନ୍ ଜସପ୍ରୀତ ବୁମରାକୁ ଆଣନ୍ତି ଏବଂ ଜସପ୍ରୀତ ବୁମରା ସେଇଟା କରିକି ଦେଖାନ୍ତି। ସେଇଟା ଟିକେ ଭାରତକୁ ସେ ଅଭାବ ରହିବ। କିନ୍ତୁ ଆଜି ଯଦି ଯେଉଁ ମ୍ୟାଚ୍ କରୁଛନ୍ତି ଗୁଜୁରାଟ, ସେଇଟା ମଧ୍ୟ ଗୋଟେ ବଡ଼ ଗ୍ରାଉଣ୍ଡ। ତେଣୁ ନିଶ୍ଚିତ ଭାବରେ କିଛି ନୂଆ ପ୍ଲେୟାରକୁ, ଯେଉଁମାନେ ଚାମ୍ପିୟନ୍ସ ଟ୍ରଫିରେ ଖେଳିବାକୁ ଯାଉଛନ୍ତି, ତାଙ୍କୁ ଟିମ୍ ମ୍ୟାନେଜମେଣ୍ଟ ସୁଯୋଗ ଦେବ ତାଙ୍କୁ ଫର୍ମକୁ ଫେରାଇବାରେ ଏବଂ ସେମାନେ ଖେଳିକିରି ନିଜକୁ ପ୍ରସ୍ତୁତ କରିବା ପାଇଁ ଚାମ୍ପିୟନ୍ସ ଟ୍ରଫି।
ବିଲକୁଲ, ଖେଳିକି ନିଜକୁ ପ୍ରୁଭ୍ କରିବା ପାଇଁ ଇଏ କୋଉଠି ନା କୋଉଠି ଭଲ ପ୍ଲାଟଫର୍ମ ରହିଛି ଆଜିର ଦିନ ଯଦି ଦେଖାଯାଏ, ଡକ୍ଟର ଦାସ।